ଦେଖିବା ଖେଳ ସମ୍ପର୍କିତ ଖବର। ଆଇପିଏଲ୍ ଇତିହାସରେ ପ୍ରଥମ ଥର ପ୍ଲେ ଅଫ୍ ରେସ୍ରୁ ବାଦ୍ ପଡ଼ିଲା ଚେନ୍ନାଇ ସୁପର କିଙ୍ଗସ୍। ଗତକାଲି ଚେନ୍ନାଇ ଏବଂ ବେଙ୍ଗାଲୁରୁ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ 8 ୱିକେଟ୍ରେ ବିଜୟୀ ହୋଇଥିଲା ଚେନ୍ନାଇ। ଏହାପରେ ମଧ୍ୟ ପ୍ଲେ ଅଫ୍କୁ ଯିବାର ଆଶା ଧୂଳିସାତ ହୋଇଛି, କାରଣ ଗତକାଲି ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ରାଜସ୍ଥାନ ମୁମ୍ବାଇକୁ ହରାଇବା ପରେ ପ୍ଲେ ଅଫ୍ରୁ ବାଦ୍ ପଡ଼ିଛି ଚେନ୍ନାଇ। ପଏଣ୍ଟ ଟେବୁଲର ସବୁଠୁ ଶେଷରେ ରହିଛି ଚେନ୍ନାଇ। 12ଟି ମ୍ୟାଚ୍ରୁ 4ଟି ଜିତି ମାତ୍ର 8 ପଏଣ୍ଟ ପାଇଛି ଚେନ୍ନାଇ। ପ୍ଲେ ଅଫ୍ରୁ ଚେନ୍ନାଇ ବାଦ୍ ପଡ଼ିବା ପରେ ଏବେ ଧୋନିଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଥିବା ଧୋନି କେବଳ ଆଇପିଏଲ୍ ଖେଳୁଥିଲେ। ଏବେ ଧୋନିଙ୍କ ନେତୃତ୍ୱରେ ପ୍ରଥମ ଥର ଚେନ୍ନାଇ ପ୍ଲେ ଅଫ୍ରୁ ବାହାରି ଯିବା ପରେ ଏବେ ଧୋନିଙ୍କୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ମୋଟ 10 ଥର ପ୍ଲେ ଅଫ୍ ଯାଇଥିଲା, 3 ଥର ଚାମ୍ପିୟନ ହୋଇଥିବା ବେଳେ 5 ଥର ରନର୍ସ ଅପ୍ ହୋଇଛି। ତ ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସତ୍ୟରଞ୍ଜନ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ବୋଧହୁଏ ଏକ ଦୁଃଖଦ ଖବର ହୋଇପାରେ ଚେନ୍ନାଇ ସୁପର କିଙ୍ଗସର ସପୋର୍ଟରମାନଙ୍କ ପାଇଁ, ଯେଉଁମାନେ ଧୋନିଙ୍କୁ ଭଲ ପାଉଥିଲେ, ଯେଉଁମାନେ ଧୋନିକୁ ପ୍ରଶଂସା କରୁଥିଲେ, କାହିଁକିନା ଆଇପିଏଲ୍ରେ ପ୍ରଥମ ଥର ଇଏ ଇତିହାସ ହେବାକୁ ଯାଉଛି, ପ୍ରଥମ ଥର ପ୍ଲେ ଅଫ୍ ରେସ୍ରୁ ବାଦ୍ ପଡ଼ିଛି ଚେନ୍ନାଇ ସୁପର କିଙ୍ଗସ୍। ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ନ୍ୟାଚୁରାଲି ଗୋଟେ ଏତେ ଭଲ ପରଫର୍ମ କରିବା ଟିମ୍, ବିଗତ ଯେତୋଟି ଆଇପିଏଲ ହେଇଛି ଏବଂ ଚାମ୍ପିୟନସିପ୍ ଆଖ୍ୟା ବି ତାଙ୍କ ଇଏରେ ଥିଲା, ତ ସେମାନଙ୍କୁ ଏକ୍ସପେକ୍ଟ କରିବା ସ୍ୱାଭାବିକ। ଆଉ ଫ୍ୟାନ୍ ଫଲୋଅର ବି ବହୁତ ରହିଥିଲେ। କିନ୍ତୁ ଚେନ୍ନାଇ ସୁପର କିଙ୍ଗସର ଲଗାତାର ପରଫର୍ମାନ୍ସ, ମାନେ ଯୋଉଟା ଟିମ୍ କମ୍ବିନେସନ ଯଦି ବସି ପାରିଲାନି, ସେଇଟା ଗୋଟେ ମେଜର କଜ୍ ରହିବ ଯୋଉଥିରେ କି ସେମାନେ ପ୍ଲେ ଅଫ୍ କୁ ଯାଇପାରିନାହାନ୍ତି। ବହୁତ ବଡ, ମାନେ ଗୋଟେ ନିଜେ ମୁଁ ଗୋଟେ ଚେନ୍ନାଇ ସୁପର କିଙ୍ଗସର ଫ୍ୟାନ୍ ହିସାବରେ କହିପାରିବି ଯେ ମୁଁ ବହୁତ ଆଶା କରୁଥିଲି ଯେ ଚେନ୍ନାଇ ଦଳ କେମିତି ବି ପ୍ଲେ ଅଫ୍ କୁ ଚାଲିଯିବ ଏବଂ ସେଇ ଜାଗାରୁ ହୁଏତ ଟିମ୍ କମ୍ବିନେସନ ଆଉ ଟିକେ ବଢି ଯାଇ ପାରିଥାନ୍ତା। କିନ୍ତୁ ଯଦି ଓଭରଅଲ ଟୋଟାଲ ମ୍ୟାଚ୍ ଦେଖିବେ, ତାହେଲେ ଚେନ୍ନାଇ ସୁପର କିଙ୍ଗସର ଟୋଟାଲ ପରଫର୍ମାନ୍ସ କିଛି ଗୋଟେ ମାନେ ଭଲ ଆଖି ଦୃଷ୍ଟିଆ ଲାଗିନଥିଲା। ଯଦିଓ ଲାଷ୍ଟ ମ୍ୟାଚ୍ ସେମାନେ ଭଲରେ ଗୋଟେ ଜିତି ଯାଇଥିଲେ, କିନ୍ତୁ କଥା ହଉଛି ଟିମ୍ କମ୍ବିନେସନ ଆଜି ଦିଲ୍ଲୀ ଦଳକୁ, ବମ୍ବେ, ମୁମ୍ବାଇ ଦଳକୁ ଏମାନଙ୍କୁ ବଜାୟ ରଖିଛି ଏବଂ ଟିମ୍ କମ୍ବିନେସନଟା ସବୁଠୁ ବଡ ଜିନିଷ, ଯୋଉଟା କି ହୁଏତ ମହେନ୍ଦ୍ର ସିଂ ଧୋନିଙ୍କର ନିଜର କଣ୍ଟ୍ରିବ୍ୟୁସନ ହଉ କିମ୍ବା ଦଳ ପ୍ରତି କଣ୍ଟ୍ରିବ୍ୟୁସନ ହଉ, ଏଇ ଜିନିଷଟା ଟିକେ ଲ୍ୟାକ୍ କରିଥିଲା, ଯୋଉଟା କି ଚେନ୍ନାଇ ସୁପର କିଙ୍ଗସର ଏଇଭଳିଆ ସ୍ଥିତିକୁ ଆଜି ଆସିକି ପହଞ୍ଚୁଛନ୍ତି, ଯୋଉଟା କି ପଏଣ୍ଟ ଟେବୁଲରେ ସେମାନେ ଏକଦମ ଶେଷରେ ରହିଲେ ଏବଂ ସେମାନେ ପ୍ଲେ ଅଫ୍ କୁ ବି କ୍ୱାଲିଫାଇ କରିନାହାନ୍ତି। ସୋ ଦୁଃଖ ଲାଗୁଛି ଯେ ଏତେ ସୁନ୍ଦର ଟିମ୍, ଏତେ ଭଲ।
ବିଲକୁଲ, ଧୋନିଙ୍କ ନେତୃତ୍ୱରେ କୋଉଠି ନା କୋଉଠି ଧୋନିଙ୍କ ନେତୃତ୍ୱକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି, କାହିଁକିନା ପୂର୍ବରୁ 10 ଥର ପ୍ଲେ ଅଫ୍ ଯାଇଥିଲା ଚେନ୍ନାଇ, 3 ଥର ଚାମ୍ପିୟନ ହୋଇଥିଲା ଏବଂ 5 ଥର ରନର୍ସ ଅପ୍ ହୋଇଛି ମଧ୍ୟ। କିନ୍ତୁ ଚଳିତ ବର୍ଷ ଚେନ୍ନାଇ ପ୍ଲେ ଅଫ୍ରୁ ବାଦ୍ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।